ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଜଗା ହାତରେ ପଘା, ପ୍ରକୃତରେ ସେଇଆ ଜଗା ହାତରେ ପଘା। ଆପଣ ତୁରନ୍ତ ଆସିକିରି ଦେଖା କରନ୍ତୁ, ନହେଲେ ଇଏ ମହାନାଟୁଆ ପୁଣି ଲକଡାଉନ କରିଦେବେ, ଅନାନି ଘରେ ବଇଥବୁ।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ।
ପାଖରେ ଅଛନ୍ତି ଜଣେ ଅତ୍ୟନ୍ତ ସୁନ୍ଦରୀ, ଯାହାଙ୍କର କି ପ୍ରତିଭା ଅନେକ। ସେ ଗୀତକୁ ନେଇ କ୍ୟାରିୟର କରିବେ ବୋଲି ଆଶାବାଦୀ। ତାଙ୍କର ନାଁ ହେଉଛି ଦିବ୍ୟାଂଶୀ।
ଦେବାଂଶୀ।
ଦେବାଂଶୀ ସୁନ୍ଦରୀ। ଦେବାଂଶୀ, କ'ଣ ଟାଇଟଲ?
ଦେବାଂଶୀ ଦାସ।
ଦେବାଂଶୀ ଦାସ। ଯେହେତୁ ବଡ଼ଦାଣ୍ଡରେ ଅଛେ, ବଡ଼ ଠାକୁରଙ୍କ ଆଗରେ ଅଛେ, ତେଣୁକରି ତାଙ୍କରି ଗୀତରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, ତାଙ୍କରି ଭଜନରୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
କେଡ଼େ ସୁନ୍ଦର କଣ୍ଠ, ସତେ ବା ଗୋଟିଏ କୋଇଲିଟେ ଯେମିତି ମୋ ପାଖରେ ଗୀତ ଗାଇ ଦେଇ ଚାଲିଗଲା। ଆଏ ଦୟାମୟ ବିଶ୍ୱ ବିହାରୀ ଟିକେ ଗାଇଲୁ ମା।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଗୋଟେ ହୁଳୁହୁଳି ହଉ ନା। ଇଏ ଝିଅ ଏତେ ବଢ଼ିଆ ହୁଳୁହୁଳି ପକଉଛି, ମାନେ ଯଦି ଆ ବାହାଘରକୁ କେହି ସାହି ପଡ଼ିଶା ନ ଆସିଲେ ନିଜେ ଓଢ଼ଣା ତଳେ ଗୋଟା କରିକି ମାରି ଚଳେଇଦେବ। ବହୁତ ବଢ଼ିଆ, ଭାରି ଖୁସି ଲାଗିଲା। ଏ ଯେଉଁ ପାଠ ପଢ଼ିବା, ଟିନ୍ ଏଜ୍ରେ ସ୍କୁଲକୁ ଯିବା, ପୁଅ ପିଲାମାନେ ହଇରାଣ କରିବା, ଲାଇନ୍ ମରାମରି ହେବା, ଏସବୁ କଥା ଗୁଡ଼ା ଆମେ ଶୁଣୁଛୁ, ଏଇଟା କ'ଣ ସତ?
ଆମ ସ୍କୁଲରେ ସେମିତି କେବେ ହେଇନି, କାରଣ ଆମ ସିଷ୍ଟର ମାନେ ପ୍ରିନ୍ସିପାଲ ବହୁତ ଷ୍ଟ୍ରିକ୍ଟ।
ଆଉ ଗୋଟେ ଭଜନ ଗାଅ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ, ଜଗନ୍ନାଥ।
ଏତେ ସୁନ୍ଦର ଗୀତ ଗାଉଛି।
ଧନ୍ୟବାଦ।
ଆଚ୍ଛା, ବାପା କ'ଣ କରନ୍ତି?
ପାପା ଡକ୍ଟର।
ମା ଟିଚର?
ମାମା ହାଉସ ୱାଇଫ।
House wife. ବାପା ମାମାଙ୍କ ଭିତରେ ଯେଉଁ ଝଗଡ଼ା ଲାଗେ, ତମେ ସେତେବେଳେ କ'ଣ କର? ଲୁଚିକିରି ଦେଖ ନା ମାମାଙ୍କୁ ସପୋର୍ଟ କର ନା ବାବାକୁ ସପୋର୍ଟ କର?
ବାପା ମାମାଙ୍କ ମଝିରେ ଝଗଡ଼ା ଲାଗିଲେ ସେଟା ଅଳ୍ପ ଡେରି ସର୍ଟ ଆଉଟ୍ ହେଇଯାଏ।
ତା ସାଙ୍ଗେ ସାଙ୍ଗେ ବୁଝାବୁଝି ହେଇଯିବ।
ହଁ।
ସେଇ ସେତିକି ସମୟରେ ଯେଉଁ ଫନି ବାତ୍ୟାଟା ଆସିବ, ସେତେବେଳେ ତମେ ବାଥରୁମ୍ ପଳାଅ ନା ବହି ପଢ଼ୁଥାଅ ନା ଶୋଇପଡ଼ିବାର ଅଭିନୟ କର?
ମୁଁ ଆଉ ମୋ ଭାଇ, ମୋର ଗୋଟେ ସାନ ଭାଇ ଅଛି, ତ ଆମେ ଜଣ ପୁରା ମାନେ ଅଲଗା ଟିକେ ହେଇଯାଉ, କାରଣ ମାମା ଆଉ ବାପା ଯେହେତୁ ଝଗଡ଼ା ହେଇଛନ୍ତି, ଦି ଜଣଙ୍କ ମଝିରେ ଆମ ଉପରେ ତ ନିହାତି କାହାର ଗୋଟେ ରାଗଟା ଆସିବ, ତ ଆମେ ଟିକେ ଆଭଏଡ୍ କରୁ ଦି ଜଣଙ୍କୁ।
କ'ଣ ଖାଇବାକୁ ଭଲ ଲାଗେ?
ଅଭଡ଼ା ବହୁତ।
ଅବଢ଼ା। ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ସବୁଠାରୁ ପ୍ରିୟ?
ସମସ୍ତେ ଭଲ ଲାଗନ୍ତି, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଟିକେ ଅଧିକ।
ମାନେ ବିଜେପିରେ ବଡ଼ ହେଲେ ଜଏନ୍ କରିବ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟ ପିଲାଟି ଯେତେବେଳେ କହିଲାଣି ଯେ ପ୍ରଧାନମନ୍ତ୍ରୀ ବହୁତ ଭଲ ଲାଗନ୍ତି, ତାହେଲେ ସେ ଆଗକୁ ନେତ୍ରୀ ବି ହେଇପାରନ୍ତି। ଭଗବାନ ତୁମର ମଙ୍ଗଳ କରନ୍ତୁ। ତମେ ଭଲ ଛାତ୍ରୀ ଅଛ, ଭଲ ନେତ୍ରୀ ହୁଅ, ଭଲ ଗୀତ ଗାଅ, ଭଲ ବୋହୂ ହୁଅ, ବଢ଼ିଆ ଶାଶୁ ହୁଅ, ବଢ଼ିଆ ଜେଜେମା ହୁଅ। ଜଗନ୍ନାଥ ସବୁବେଳେ ତୁମକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଭଲ ଗୀତ ଗାଉଥାଉ। ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଇଏ ଡାଏରୀ ନୁହଁ କାହାରି, ବୁଲୁଛି ସେ ଘିରି ଘିରି, ଯେଉଁଠି ପ୍ରତିଭା ସେଇଠି ବୁଲେ ଘିରି ଘିରି। ଆପଣଙ୍କ ପାଖକୁ କେତେବେଳେ ବି ଆସିପାରେ ଏଇ ନନ୍ଦିଘୋଷର ଡାଏରୀ। ଅପେକ୍ଷାରେ ଥାନ୍ତୁ, ଭଲ ପାଉଥାନ୍ତୁ, ମତାମତ ଦିଅନ୍ତୁ। ହେଇଠି ଅନାନି କମେଣ୍ଟ ବକ୍ସ ଯାଇକି ନିହାତି କମେଣ୍ଟ ଦେବେ, ନହେଲେ ମୋର କେଉଁଠି ଭୁଲ ମୁଁ କେମିତି ଜାଣିବି ଆଜ୍ଞା? ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ, ଭଲରେ ଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ଭୁଲିବେନି, ପ୍ରତ୍ୟେକ ରବିବାର 9:30 ରାତି, ମୋ ପାଖରେ ଥିବ ତାତି, ଆପଣ ହେବେ ମୋର ସାଥୀ, କଥା ହୋଇଯିବା ମିଶିକିରି ମାତି ମୁତି।